ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ 2529ତମ ଜୟନ୍ତୀ ଗୋବର୍ଦ୍ଧନ ପୀଠରେ ଶୁକ୍ରବାର ପାଳିତ ହୋଇଯାଇଛି। ଆଦି ଶଙ୍କରାଚାର୍ଯ୍ୟଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିଛନ୍ତି। ପୂର୍ବାହ୍ନରେ ବରୁଣ ପୂଜା, ସଂକଳ୍ପ, ମାତୃପୂଜା, ଗ୍ରହ ପୂଜନ, ଶିବ ପଞ୍ଚାୟତ ପୂଜନ, ହୋମ କରାଯିବା ସହ ଆଦି ଶଙ୍କରାଚାର୍ଯ୍ୟଙ୍କୁ ମହାଭିଷେକ କରାଯାଇଥିଲା। ଅପରାହ୍ନରେ ସୁସଜ୍ଜିତ ବିମାନରେ ଆଦି ଶଙ୍କରାଚାର୍ଯ୍ୟ ନଗର ପରିକ୍ରମା କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଦି ଶଙ୍କରଙ୍କୁ ପଙ୍କ୍ତିଭୋଗ କରାଯାଇଥିଲା। ଶତାଧିକ ଭକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୀଠ ପରିଷଦ, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ହିନ୍ଦୁ ରାଷ୍ଟ୍ରସଂଘ ଏବଂ ରାଷ୍ଟ୍ରୋତ୍କର୍ଷ ଅଭିଯାନ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଦିତ୍ୟ ବାହିନୀ ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ସଚିବ ଶୁଭେନ୍ଦୁ କୁମାର ସ୍ୱାଇଁ, କ୍ଷେତ୍ରୀୟ ସମ୍ପାଦକ ଦେବାଶିଷ ମିଶ୍ର, ନଗର ସଭାପତି ଗଣେଶ ମହାସ୍ୱାର, ପୀଠ ପରିଷଦର ବିଚିତ୍ରାନନ୍ଦ ମହାନ୍ତି, ସୁଧାଂଶୁ ଶେଖର ମହାନ୍ତି, ତିରୁପତି ପାଣିଗ୍ରାହୀ, ଆନନ୍ଦ ବାହିନୀର ଚିନ୍ମୟୀ ଦେଓ, ରାଷ୍ଟ୍ରୋତ୍କର୍ଷ ଅଭିଯାନର ସଂଗ୍ରାମ କାନୁନଗୋ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ 11 ତାରିଖ ପର୍ଯ୍ୟନ୍ତ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ପାଳନ କରାଯିବ। 7 ଓ 8 ତାରିଖରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, 9ରେ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ, 10ରେ ଉତ୍କଳ ବାଳାଶ୍ରମରେ ସେବା ଓ 11 ତାରିଖ ଦିନ ଜୟନ୍ତୀ ଉତ୍ସବ ଉଦଯାପନ କରାଯିବ। ସେଦିନ ଶ୍ରୀ ବିଗ୍ରହଙ୍କ ପୁନଃ ପ୍ରତିଷ୍ଠା କରାଯିବା ସହ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଆଦି ଶଙ୍କରାଚାର୍ଯ୍ୟଙ୍କ ଅବଦାନ ସମ୍ପର୍କରେ ଆଲୋଚନାଚକ୍ର ଆୟୋଜନ କରାଯିବ ବୋଲି ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲା ବ୍ରାହ୍ମଣ ମହାସଭା ପକ୍ଷରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ ଜଗନ୍ନାଥ ବଲ୍ଲଭ ମଠରେ ପାଳନ କରାଯାଇଛି। ସଭାପତି ଡକ୍ଟର ରମାକାନ୍ତ କର ସେଥିରେ ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ଡକ୍ଟର ବଳରାମ ଦାସ, ଶିକ୍ଷାବିତ୍ ଗଦାଧର ନନ୍ଦ, ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ, ପଣ୍ଡିତ ଦୟାନିଧି ପଣ୍ଡା, ସାହିତ୍ୟିକ ସତ୍ୟନାରାୟଣ ମିଶ୍ର, ଶିକ୍ଷୟିତ୍ରୀ ଦୀପ୍ତି ମିଶ୍ର ଓ କାଞ୍ଚନ ଶୁକ୍ଲା ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅରୁଣିମା ନନ୍ଦ, ରାଜକିଶୋର ରଥ, ତ୍ରିଲୋଚନ ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମ୍ପାଦକ ମଧୁସୂଦନ ରଥ ଓ ସମାଜସେବୀ ଲଲାଟେନ୍ଦୁ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।